ଢେଙ୍କିକୋଟ_କଲେଜ_କର୍ମଚାରୀ_ଙ୍କୁ_ଅବସର_ସମ୍ବର୍ଦ୍ଧନା। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଢେଙ୍କିକୋଟ ଆଞ୍ଚଳିକ ଏସ୍ଏନ୍ କଲେଜର ବରିଷ୍ଠ କର୍ମଚାରୀ ଅଶୋକ କୁମାର ପହିଙ୍କୁ ଅବସର ସମ୍ବର୍ଦ୍ଧନା ଦିଆଯାଇଛି। କଲେଜ ଅଧ୍ୟକ୍ଷ ମୀନକେତନ ଗିରିଙ୍କ ସଭାପତିତ୍ୱରେ ଆୟୋଜିତ ଅବସର ସମ୍ବର୍ଦ୍ଧନା ଉତ୍ସବରେ ଇଂରାଜୀ ଅଧ୍ୟାପକ ଜଗବନ୍ଧୁ ମିଶ୍ର, ଇତିହାସ ବିଭାଗ ଅଧ୍ୟାପକ ରବୀନ୍ଦ୍ର କୁମାର ସାହୁ, ଖେଳ ଶିକ୍ଷକ ଯଶୋବନ୍ତ ପତି, ଲାଇବ୍ରେରିଆନ ସୌଦାଗର ମହାନ୍ତ, ଅନ୍ୟତମ କର୍ମଚାରୀ ମହେଶ୍ୱର ନାୟକ ସମେତ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଶ୍ରୀ ପହିଙ୍କୁ ବିଭିନ୍ନ ପ୍ରକାର ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।